ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ। ବହୁତ ସୁନ୍ଦର ଲାଗୁଛି। ନୂଆ ପାର୍ଟି ହେଲେ ବି ମୁଁ ଜାଣିବାରେ ବହୁତ ଭଲ। ଆ ପୂର୍ବରୁ ମୁଁ ଥିଲି ରଙ୍ଗମହଲରେ। ଆମ ଘରେ କେହି କଳାକାର ନାହାନ୍ତି। ମୋର ଛୋଟବେଳୁ ଗୋଟେ ମାନେ ଆଶା ଥିଲା ଗୋଟେ କଳାକାର ହେବା ପାଇଁ। ମୁଁ ଛୋଟବେଳୁ ସ୍କୁଲରେ ଗୀତ ଗାଏ, ସାର୍ମାନେ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ଭଜନ ଫଜନ ଫଙ୍କସନ୍ ହେଲେ ଗାଁରେ ଗାଏ। ତାପରେ ମେଲୋଡ଼ିକି ଆସିଲି, ମେଲୋଡ଼ି ପରେ ଯାତ୍ରାକୁ ଆସିଲି। ଆଉ ହଁ, ମୋ ଜେଜେ ଜଣେ କଳାକାର ଥିଲେ। ସେ ମାନେ ଓଡ଼ିଶାର ବିଖ୍ୟାତ ଗୋଟେ ମାଷ୍ଟର, ସାନାଇ ମାଷ୍ଟର, ଫ୍ଲୁଟ୍ ମାଷ୍ଟର। ସେ ମୋତେ ପ୍ରାୟ ଗୀତରେ ବହୁତ କିଛି ହେଲ୍ପ କରିଛନ୍ତି। ସବୁବେଳେ ବି ବୁଝାନ୍ତି, ଗୀତ ବୋଲ, ଭଲ ସିଙ୍ଗର ହ ଜଣେ, ଏମିତି। ତାପରେ ଏଇଥିରେ ବେଶୀ କିଛି ହାତ ମୋ ସ୍ୱାମୀଙ୍କର ହିଁ ଅଛି। ସେ ବି ସିଙ୍ଗର ଅଛନ୍ତି। ଏଇ ଯେଉଁ ଗୀତ ବି ମୁଁ ଗାଉଛି, ବହୁତ କଷ୍ଟ କରିକି ହିଁ ଗାଉଛି, କାହିଁକିନା ଆମେ ସମସ୍ତେ ତ ସେମିତି ଗାଇଦେବେ, କିନ୍ତୁ ଗୀତ ଗାଇବାକୁ ହେଲେ ବହୁତ ରିଭାଇଜ୍ ଦରକାର, କ୍ଲାସ୍ ଦରକାର, ଗୋଟେ ଟିଚର୍ ଦରକାର। ସବୁକିଛି ହିଁ ନେଇକି ମୋ ସ୍ୱାମୀ ମୋତେ, ସିଏ ବି ଶିଖିଛନ୍ତି ସିଙ୍ଗର, ଆଉ ଗୁରୁ ବି ତାଙ୍କର ଅଛନ୍ତି ଓଡ଼ିଶୀ, ଆଉ ଓଡ଼ିଶୀ ଶିଖନ୍ତି। ସିଏ ବି ମୋତେ ବହୁତ ଶିଖାନ୍ତି, କଷ୍ଟ କରିକି ଏ ଲାଇନ୍ରେ ଶିଖାନ୍ତି। ନାଇଁ, ଆକ୍ଚୁଆଲି ମୋର ଯାତ୍ରାକୁ ଆସିବାର ଇଚ୍ଛା ନଥିଲା। ମୁଁ ମେଲୋଡ଼ି, କଟକ ସୁରତରଙ୍ଗ ମେଲୋଡ଼ିରେ ଥିଲି। କିଛି ନାହିଁ, ଆମ ଗାଁ ପାଖରେ ଗୋଟେ ଯାତ୍ରା ପଡ଼ିଥିଲା, ପାର୍ବତୀ ଗଣନାଟ୍ୟ। ସେତେବେଳେ ଆମେ ଯାଇଥିଲୁ ଦେଖିବା ପାଇଁ। ମୋ ସ୍ୱାମୀଙ୍କର ଇଚ୍ଛା ହେଲା ଯେ ଯାତ୍ରା ପାର୍ଟିରେ ଯିବା, ଟିକେ ଗାଇବା, ଭଲ ଲାଗିବ, ଏ ମହଲଟା କେମିତି ଲାଗୁଛି। କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ଆସିଲି, ମୋତେ ବହୁତ କାନ୍ଦ ଲାଗିଲା। ମୁଁ ଘର ଛାଡ଼ିକି କୁଆଡ଼େ ଯାଏନି ନା। ତାପରେ ସେ କହିଲେ ଯେ ଗୋଟେ ବର୍ଷ ବହୁତ କଷ୍ଟ କଲି, ମୋତେ ବହୁତ ନିଜକୁ ଲାଗିଲା ମୁଁ ଆଉ ରହିପାରିବିନି, ପଳେଇବି। ତାପରେ ମୁଁ ରହିଲା ପରେ ମୋତେ ବହୁତ ଖୁସି ଲାଗୁଛି, ବହୁତ ଯାତ୍ରା ଅନୁଷ୍ଠାନ ବି ଭଲ ଲାଗୁଛି। କେବେ ହସୁଛ, କେବେ ରାଗୁଛ, କେବେ ଚାହିଁଲେ ପୁଣି ମୁହଁ ମୋଡ଼ି ଦଉଛ। ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ। ଶେଷରେ ଦର୍ଶକମାନଙ୍କୁ କହିବି, ସମସ୍ତେ ଯାତ୍ରାକୁ ଭଲ ପାଆନ୍ତୁ, ମେଲୋଡ଼ିକି ଭଲ ପାଆନ୍ତୁ, ସମସ୍ତେ ଆସନ୍ତୁ, ଯାତ୍ରାକୁ ଅନୁଭବ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ଏମିତି ଆଗକୁ ଆଗକୁ ଯାଉଥାଉ। ଆଉ ଯେଉଁମାନେ ବି ଯାହା ତ୍ରୁଟି ରହୁଛି ଆମର, ସେମାନେ ଆମକୁ ଠିକ୍ ବାଟକୁ ଆଣିବା ପାଇଁ ଆଶ୍ୱାସନା ଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।